ଆପଣମାନେ ତ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ର ଦେଖୁଥିବେ, ହେଲେ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ସବୁ ହିରୋମାନେ ଅଛନ୍ତି ସେମାନଙ୍କର ଦରମା କେତେ ଜାଣିଛନ୍ତି କି? ସବୁଠାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ଧନୀ ହିରୋ କିଏ? କାହା ପାଖରେ ସବୁଠୁ ଅଧିକ ଟଙ୍କା ରହିଛି, ସେ ସମ୍ପର୍କରେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି? ଯଦି ଜାଣିନାହାନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନଙ୍କର ସମ୍ପତ୍ତି ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ମଧ୍ୟ ଜଣାଇପାରିବେ। ପାଖାପାଖି 10 ଜଣ ହିରୋଙ୍କର ଦରମା ସମ୍ପର୍କରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବେ। କିନ୍ତୁ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କୁ କ'ଣ ମନେ ହେଉଛି, ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠାରୁ ଧନୀ ହିରୋ କିଏ ଅଟନ୍ତି? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ। ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 1 ନମ୍ବର ଆସନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଏକାଧାରରେ ଜଣେ ସାଂସଦ, ଏହା ସହିତ ଚଳଚ୍ଚିତ୍ରର ଅଭିନେତା। ଆପଣମାନଙ୍କୁ ଜଣା ରଖୁଛି କି ଅନୁଭବ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାଖାପାଖି 15ରୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଭିଡ଼ିଓର ଶେଷରେ ଆପଣମାନେ ସମସ୍ତଙ୍କର ସମ୍ପତ୍ତି ସମ୍ପର୍କରେ ଜାଣିଯିବେ, କିନ୍ତୁ ତା ପୂର୍ବରୁ ପ୍ରଥମେ ସମସ୍ତଙ୍କର ଦରମା କେତେ ଜାଣି ରଖନ୍ତୁ। ଆମ ଲିଷ୍ଟରେ 2 ନମ୍ବର ଆସୁଛନ୍ତି ସବ୍ୟସାଚୀ ମିଶ୍ର। ସେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାଖାପାଖି 12ରୁ 14 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏପଟେ ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଆପଣମାନଙ୍କର ପ୍ରିୟ ମୁନ୍ନା ଭାଇ। ତାଙ୍କର ଚଳଚ୍ଚିତ୍ରକୁ ତ ଆପଣମାନେ ପ୍ରତ୍ୟେକ ସମୟରେ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ସେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାଖାପାଖି 14ରୁ 17 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆମ ଲିଷ୍ଟରେ 4 ନମ୍ବର ଆସୁଛନ୍ତି ଅରିନ୍ଦମ ରୟ। ଆପଣମାନେ ତ ବହୁତ ଦିନ ହେବ ତାଙ୍କର ଚଳଚ୍ଚିତ୍ର ଦେଖିନାହାନ୍ତି, କିନ୍ତୁ ସେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ସେ ସମୟରେ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ଯଦିଓ ବର୍ତ୍ତମାନ ସମୟରେ ତାଙ୍କର ଏତେଟା ଚଳଚ୍ଚିତ୍ର ଦେଖିବାକୁ ମିଳୁନାହିଁ। ଆମ ଲିଷ୍ଟରେ 5 ନମ୍ବର ଆସୁଛନ୍ତି ଆକାଶ ଦାସ। ସେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାଖାପାଖି 6ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହା ସହିତ ଆମ ଲିଷ୍ଟରେ 6 ନମ୍ବର ଆସୁଛନ୍ତି ସ୍ୱରାଜ ବାରିକ। ତାଙ୍କର ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଆକ୍ଟିଂକୁ ବେଶ ପସନ୍ଦ କରୁଛନ୍ତି। ସେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାଖାପାଖି 7ରୁ 11 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତାଙ୍କର ଗୋଟିଏ ଚଳଚ୍ଚିତ୍ରର ଦରମା ରହିଛି 7ରୁ 11 ଲକ୍ଷ। 7 ନମ୍ବର ଆସନ୍ତି ବାବୁସାନ ମହାନ୍ତି। ସେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାଖାପାଖି 13ରୁ 18 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। 8 ନମ୍ବର ଆସୁଛନ୍ତି ସମ୍ବିତ ଭଟ୍ଟାଚାର୍ଯ୍ୟ। ସେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାଖାପାଖି 5ରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହା ସହିତ ରିଆଲିଟି ଶୋରୁ ମଧ୍ୟ ସେ ଅର୍ଥ ଉପାର୍ଜନ କରିଥାନ୍ତି। ଆମ ଲିଷ୍ଟରେ 9 ନମ୍ବର ଆସୁଛନ୍ତି ଦୀପକ। ସେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାଖାପାଖି 6ରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆମର ସବୁ ହିରୋମାନଙ୍କର ଦରମା। ଏମାନଙ୍କ ମଧ୍ୟରୁ ସବୁଠାରୁ ଧନୀ ହିରୋ କିଏ ସେ ସମ୍ପର୍କରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଏହିସବୁ ହିରୋମାନଙ୍କର ସମୁଦାୟ ସମ୍ପତ୍ତି ବିଷୟରେ ଜାଣିବାକୁ ପଡ଼ିବ। ଆପଣମାନେ ଯଦି ଏହିସବୁ ହିରୋମାନଙ୍କର ସମୁଦାୟ ସମ୍ପତ୍ତି କେତେ, ଚଳଚ୍ଚିତ୍ର ଛଡ଼ା ଏମାନଙ୍କର ସବୁ କ'ଣ ସବୁ ବିଜନେସ୍ ରହିଛି, ବ୍ୟବସାୟ ରହିଛି, କେତେ କୋଟିର ସମ୍ପତ୍ତି ତାଙ୍କର ରହିଛି, ସବୁକିଛି ସମ୍ପର୍କରେ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଏହା ସହିତ ଆପଣମାନେ ସର୍ବପ୍ରଥମେ କେଉଁ ଅଭିନେତାଙ୍କ ସମ୍ପତ୍ତି ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଉଲ୍ଲେଖ କରିପାରିବେ। ଆପଣମାନଙ୍କୁ କ'ଣ ମନେ ହେଉଛି, ଏମାନଙ୍କ ମଧ୍ୟରୁ ସବୁଠାରୁ ଧନୀ ହିରୋ କିଏ ହୋଇଥିବେ?